ଜାଣିଥିଲି ସେ ସମୟ ଆସିବ ଯେଉଁ ସମୟଟା ପୁରା ପଲଟେଇ ଦେବ। ଏମାନେ କେଉଁ କେଉଁ କ୍ଷେତ୍ରରେ ମାନେ ସଫଳ ହେଇଛନ୍ତି ମୋତେ କୁହନ୍ତୁ। ଗୋଟେ ବି ଏମିତି କ୍ଷେତ୍ର ନାହିଁ, ଡିପାର୍ଟମେଣ୍ଟ ନାହିଁ ଯେଉଁଥିରେ ଏମାନେ ସଫଳ ହେଇଛନ୍ତି। ସବୁଠୁ ବଡ଼ ବିଫଳ କେଉଁଠି ହେଇଛନ୍ତି? ସ୍ୱାସ୍ଥ୍ୟରେ ହେଇଛନ୍ତି, ଶିକ୍ଷାରେ ହେଇଛନ୍ତି, ଦୁର୍ନୀତିରେ ହେଇଛନ୍ତି, ଦାଦନରେ ହେଇଛନ୍ତି, ନିଯୁକ୍ତିରେ ହେଇଛନ୍ତି, ଡିପାର୍ଟମେଣ୍ଟାଲ ବଜେଟରୀ ଆଲୋକେସନରେ ହେଇଛନ୍ତି, ଫାଇନାନ୍ସରେ ପୁରା ଫେଲ୍। ମାନେ ଆଙ୍କର କେଉଁ ଡିପାର୍ଟମେଣ୍ଟ ଠିକ୍ ଅଛି? ହୋମ୍ ଡିପାର୍ଟମେଣ୍ଟ ଠିକ୍ ଅଛି, ଏଇଠି ଚୋରି ଧରା, ମାନେ ମଦର ଅଫ୍ ସବୁଠୁ ବଡ଼ ସ୍କାମ୍ ଏଇନେ ଧରା ପଡ଼ିଲା। ସ୍କାମ୍ 16 ମାସ ହେଲାଣି, 16ଟା ପରୀକ୍ଷା ଡାଉନ୍। କିଏ ଚାକିରି ବିକୁଛି ଆପଣଙ୍କର? ସିଏ ଜଙ୍ଗଲ ବିକିଲେ, ଖଣି ବିକିଲେ, ନଦୀ ବିକିଲେ, ସମୁଦ୍ର ବିକିଲେ, ଆକାଶ ବିକିଲେ, ଏବେ ତମ ଚାକିରି ବିକିଲେ, ତମ ଭବିଷ୍ୟତ ବି ବିକିଦେଲେ। ଏବେ ସୋନମ ୱାଙ୍ଗଚୁକ ଭଳିଆ ନ୍ୟାସନାଲ ଇସ୍ୟୁ, ଗୋଟେ ସାଇଣ୍ଟିଷ୍ଟ, 400 ପ୍ୟାଟେଣ୍ଟ ଥିବାର ଭାରତବର୍ଷର ସବୁଠୁ ପ୍ରତିଷ୍ଠିତ ସାଇଣ୍ଟିଷ୍ଟକୁ ଜେଲରେ ପୁରେଇଛନ୍ତି। କେମିତି ନା ଯେତେବେଳେ ସ୍ୱାଧୀନତା ଚାଲିଥିଲା, ଅଂଗ୍ରେଜମାନେ ଏମିତି ଫଲ୍ସ ଆକ୍ୟୁଜେସନରେ ଆପଣଙ୍କୁ ବର୍ଷ ବର୍ଷ ଧରିକି ଜେଲରେ ପକେଇଦେଲେ। ଏକ୍ଜାକ୍ଟ ସେଇ ଏଇମାନେ ଅଂଗ୍ରେଜମାନଙ୍କ ସାଥିରେ ଥିଲେ, ତାଙ୍କ ସାଥିରେ ସରେଣ୍ଡର କରିଥିଲେ, ସ୍ୱାଧୀନତାର ବିରୋଧୀ ଥିଲେ। ସେଇ ରକ୍ତର ଏଇନେ ଟ୍ରୁ କଲର୍ ଦେଖାଯାଉଛି। ତ ଏସବୁ ଜିନିଷକୁ ଯେତେବେଳେ ତର୍ଜମା କରୁଛନ୍ତି ପବ୍ଲିକ, ସମସ୍ତେ ଏତେ ତ୍ରାହି ତ୍ରାହି, ଖାଲି ବ୍ୟସ୍ତ କେବେ ଶ୍ରୀ ନବୀନ ପଟ୍ଟନାୟକ ଫେରିବେ, ସେ ସରକାର, ସେ ସୁସରକାର ଦରକାର। ଏ ଦୁର୍ନୀତି, ଏ ଯେଉଁ ଅଭଦ୍ର ସରକାରକୁ କେବେ ହଟା ହେବ? ଏ ଯେଉଁ ଅଯୋଗ୍ୟ ଚିଫ୍ ମିନିଷ୍ଟରଠୁ ଧରି ଅଯୋଗ୍ୟ ମିନିଷ୍ଟରମାନଙ୍କୁ କେବେ ହଟା ହେବ? ଯେଉଁ ବାରମ୍ବାର ଓଡ଼ିଶାର ମାନେ ଯେଉଁ ଖରାପ ବାର୍ତ୍ତା ଯାଉଛି ଓଡ଼ିଶା ମାଟିରୁ, ଯେତେବେଳେ ହିନ୍ଦୁ ମୁସଲିମଙ୍କ ରାଇଟ୍ସ ବି ହେଇଗଲାଣି, ମର୍ଡର ବି ହେଇଗଲାଣି, ମହିଳା ଅସୁରକ୍ଷିତ ଅଛନ୍ତି, କେଉଁ ବି ଇଣ୍ଡେକ୍ସରେ ଆମେ ଆଉ ଯେଉଁଠି ନମ୍ବର ୱାନ୍କୁ ଆଡ଼ିକି ଯାଉଥିଲେ, ଏବେ ସବୁ ଇଣ୍ଡେକ୍ସରେ ତଳକୁ ଖସିଲେଣି। ତ ହଙ୍ଗର ଇଣ୍ଡେକ୍ସରେ ବି ଆମେ ତଳକୁ ଖସିଲେଣି। ଡବଲ ଇଞ୍ଜିନ୍ ସରକାର କହିକି ଆମକୁ ଲୁଟିଲେଣି। ତ ବାରମ୍ବାର ସମସ୍ତେ ଚାହୁଁଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଫେରିଯାଆନ୍ତୁ, କିନ୍ତୁ ସମ୍ବିଧାନର ଯାହା ନିୟମ ଅଛି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଧୈର୍ଯ୍ୟ ଦରକାର, ଶକ୍ତି ଦରକାର, ଆଉ ସବୁଠୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ଥିଲେ ଆମେ ପୁଣି ଲଢ଼େଇ କରିକି ପୁଣି ଓଡ଼ିଶାକୁ ସେଇ ପଥକୁ ନେଇଯିବା ଯେଉଁଟା ନବୀନ ପଟ୍ଟନାୟକ ତାଙ୍କ ଆଶା ଆଉ ଲକ୍ଷ୍ୟରେ ଯେଉଁ ଥିଲେ, ସେଇ ଲକ୍ଷ୍ୟକୁ ନେଇକି ଓଡ଼ିଶାକୁ ପହଞ୍ଚେଇବା।
ସ୍ୱାଧୀନତାର 100 ବର୍ଷ ପରେ ମଧ୍ୟ ସ୍ୱାଧୀନତା ମିଳିନି ଏବଂ ନିଜ ଦେଶ
ଏଇ ଯେଉଁ ପ୍ରୋପାଗାଣ୍ଡା ଆପଣଙ୍କ ମୁଣ୍ଡରେ ପୁରେଇଛନ୍ତି, ଆପଣ ସମସ୍ତେ ଶିକ୍ଷିତ ବ୍ୟକ୍ତି। ଆଜି ଗାନ୍ଧିଆନଙ୍କର ଏଫେକ୍ଟ, ଗାନ୍ଧିଆନଙ୍କର ଯେଉଁ ସାକ୍ରିଫାଇସ୍, ସେଇଥିରୁ ଆମକୁ ସ୍ୱାଧୀନତା ମିଳିଥିଲା। ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଏପର୍ଯ୍ୟନ୍ତ ଆମକୁ ସ୍ୱାଧୀନତା ମିଳିନି। ମୋ କହିବା କଥା, ସେ ଯେଉଁମାନେ ସ୍ୱାଧୀନତା ଆଣିଛନ୍ତି ଏଇଠି ଉତ୍କଳମଣି, ତାଙ୍କୁ କୁହନ୍ତୁ କେତେ ସାକ୍ରିଫାଇସ୍ କରିଛନ୍ତି। ସେ ଗୋଟେ ଏଜୁକେସନିଷ୍ଟ, ଗୋଟେ ରିଫର୍ମିଷ୍ଟ, ଗୋଟେ ଜର୍ଣ୍ଣାଲିଷ୍ଟ, ଆଉ ତାଙ୍କ ଜୀବନରେ ସେ କ'ଣ ତ୍ୟାଗ ନ କରିଛନ୍ତି। ରେଭଲ୍ୟୁସନ୍ ଆଣିଛନ୍ତି ଓଡ଼ିଶା ମାଟିରେ ସେଇ ଗାନ୍ଧିଆନ ମେଣ୍ଟାଲିଟିରେ। ସେ ସେବେ ସ୍ୱାଧୀନତା ଆଣିଥିଲେ ବୋଲି ଆଜି ଆମେ ଏ ସ୍ତରରେ ବସିଛେ। ଆପଣ ଆଉ ମୁଁ ଏଇଠି ବସିକି କଥା ହେଇପାରୁଛେ, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନରେ କଥା ହେଇପାରୁଛେ, ଆମେ ଡେଭଲପମେଣ୍ଟ ଉପରେ କଥା ହେଇପାରୁଛେ। କାହିଁକିନା ଏଇଭଳି ବ୍ୟକ୍ତି ବଳିଦାନ ଦେଇଥିଲେ। ତ ଏମାନଙ୍କୁ ସେ ବୁଝିପାରିବେ? କେବେ ବୁଝିପାରିବେ? ଏମାନେ ନାଥୁରାମ ଗୋଡସେକୁ ବୁଝିବେ, ଏମାନେ ସାଭାରକରକୁ ବୁଝିବେ ଯେଉଁମାନେ ସରେଣ୍ଡର କରିଥିଲେ। ଏମାନେ ସେଇ ତାଙ୍କ ମନୋବୃତ୍ତି ସେଇଆ। ଦେଖନ୍ତୁ, ଦୁର୍ନୀତି ଖାଲି ଆପଣ ଭାବନ୍ତୁନି ଯେ ପଇସାରେ ହେଇଛି। ଏଇ ଯେଉଁ SI ସ୍କାମ୍ରେ ଦୁର୍ନୀତି ଏଇଆ ହେଇଛି ଯେ ସେଠି ଯେଉଁମାନେ ବି ନିଯୁକ୍ତି ପାଇଥାନ୍ତେ, ସେମାନେ RSS ଆଉ ବିଜେପି ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି ହେଇଥାନ୍ତେ। ସେ ଯେଉଁ ଅଫିସରେ ବସିଥାନ୍ତେ, ସେଠି ନାଥୁରାମ ଗୋଡସେକୁ ପୂଜା କରିଥାନ୍ତେ, ଗାନ୍ଧୀଙ୍କ ଫଟୋ ଫୋପାଡ଼ି ଦେଇଥାନ୍ତେ। ନାଥୁରାମ ଗୋଡସେକୁ ସେଇଠି ଫୁଲମାଳ ପିନ୍ଧେଇକି ତାଙ୍କୁ ସେଇଠି ପୂଜା ହେଇଥାନ୍ତା। ସେ ସେଇ ବିଚାରଧାରାର ବ୍ୟକ୍ତିମାନେ ସେଇ ଚୌକିରେ ବସି ପାରିଥାନ୍ତେ। ଗୋଟେ ଯୁଗ ଲାଗିଥାନ୍ତା ତାଙ୍କୁ ହଟେଇବାକୁ, କାହିଁକିନା ପରମାନେଣ୍ଟ ଚାକିରିରେ ବସି ପାରିଥାନ୍ତେ। ଯେତେ ତାଙ୍କ ପାଖକୁ ଲୋକ ଆସିଥାନ୍ତେ, ସେ ସେଇଆ ବାୟସ କରିଥାନ୍ତେ, ପ୍ରୋପାଗାଣ୍ଡା କରିଥାନ୍ତେ, ଆଉ କ'ଣ କରିଥାନ୍ତେ? ଧାର୍ମିକ ଧର୍ମକୁ ନେଇକି ରାଜନୀତି କରିଥାନ୍ତେ, ଆମକୁ ପଟେଇଥାନ୍ତେ। ତ ବହୁତ ବଡ଼ ଆଶୀର୍ବାଦ ଶ୍ରୀ ଲକ୍ଷ୍ମୀଙ୍କର, ଶ୍ରୀ ଦୁର୍ଗାଙ୍କର ଯେ ଠିକ୍ ସମୟରେ ଧରା ପଡ଼ିଯାଇଛନ୍ତି। ଚିଫ୍ ମିନିଷ୍ଟର ଅଫିସ ଏଥିରେ ଇମ୍ପ୍ଲିକେଟେଡ୍ ଅଛି। ଏତେବେଳକୁ ନୈତିକତା ଦୃଷ୍ଟିରୁ ସେ ରେଜିଗ୍ନେସନ୍ ଦେଇଦେବା କଥା, CBIକୁ ହ୍ୟାଣ୍ଡ ଓଭର କରିଦେବା, କରିନାହାନ୍ତି। ତ ଆମ ଉତ୍କଳମଣିଠୁ ଶିଖିଲେ କ'ଣ ଏମାନେ? ଆଙ୍କର ଯୋଗ୍ୟତା ନାହିଁ ଶିଖିଲା ଭଳିଆ।